କରିବାରୁ ତାଙ୍କୁ ମାଡ଼ ମାରିଥିଲେ। ସାଧାରଣତଃ ସାରା ଓଡ଼ିଶାବାସୀ ଜାଣିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରୁ କୌଣସି MD ଆସିନାହାନ୍ତି। ଯେଉଁ MD ଯିଏ ଥିଲେ, ଯିଏକି ବର୍ତ୍ତମାନ ଜଏଣ୍ଟ ରେଜିଷ୍ଟ୍ରାର ଅଛନ୍ତି, ତାଙ୍କୁ ମାଡ଼ ମାରି ଚେୟାରମ୍ୟାନ୍ ଯେଉଁଭଳି ଅବସ୍ଥାରେ ଇଲିଗାଲ କାମ କରିବାକୁ ବାଧ୍ୟ କରୁଥିଲେ, ସେ ଯିଏ ବି MD ଅଛନ୍ତି ତାଙ୍କୁ ଚେୟାରମ୍ୟାନ୍ ସେଠି ପୂରେଇ ଦେଉନାହାନ୍ତି। ଜଣେ ମହିଳା ଆସିଛନ୍ତି, ତାଙ୍କୁ ସେ ସମ୍ମାନର ସହିତ ଦେଉନାହାନ୍ତି। ତାଙ୍କର ଇଲିଗାଲ ମାନେ ସେଇଥିପାଇଁ ସେ ଷ୍ଟାଫ୍ ଜଣକ MD ପୋଷ୍ଟରେ ବସି, ଏଇ ଜେନେରାଲ ମ୍ୟାନେଜର ପୋଷ୍ଟରେ ବସି ସେ ତାକୁ କରିବାକୁ ବସିଛନ୍ତି। ବିଗତ ଦିନରେ ବି ତିନି ଚାରୋଟି ପ୍ଲଟ୍ ବିକ୍ରି କରିଦେଇଛନ୍ତି ଚଞ୍ଚକତାର ସହିତ ଲୁଚେଇକି। ଏବେ ବି ବିକ୍ରି କରିବାକୁ ବସିଛନ୍ତି। କରିବା ପାଇଁ ଜଣକୁ ଜେନେରାଲ ମ୍ୟାନେଜର ସେ ଷ୍ଟାଫକୁ କରିଛନ୍ତି। ସେ ଷ୍ଟାଫଙ୍କର ଅଳ୍ପ ଦିନ ପରେ ତାଙ୍କର ଝିଅ ବାହାଘର, ତାଙ୍କୁ ସେ କଥା ଦେଇଛି ଯେ ତତେ ମୁଁ 15 ଲକ୍ଷ ଟଙ୍କା ଦେବି, ତୁ ରେଜିଷ୍ଟ୍ରି କରିଦେ। ମୁଁ ଏଭଳି ଅନ୍ୟାୟକୁ କେବେ ବରଦାସ୍ତ କରିପାରିବି ନାହିଁ। ମୁଁ ସେଥିପାଇଁ ଆଜି ଖାଲି ଏଠି ନୁହଁ, ପୁରୀ ସବରେଜିଷ୍ଟ୍ରାର, ଜଟଣୀ, ଆଜି ଭୁବନେଶ୍ୱର, ସବୁଗୁଡ଼ା ସମୟରେ ବି ଏଇ ଯେଉଁ ତିନିଟା ସବରେଜିଷ୍ଟ୍ରାରଙ୍କୁ ମୁଁ ଅନୁରୋଧ କରିବି, ପୁରୀ, ଜଟଣୀ, ଭୁବନେଶ୍ୱର, ଏ କୌଣସି ହାଉସିଂ କର୍ପୋରେସନର ଜାଗା ସମସ୍ତଙ୍କୁ ମୁଁ ଜଣେଇ ଅବଗତି ନିମନ୍ତେ ଜଣାଉଛି, କୌଣସି ହାଉସିଂ କର୍ପୋରେସନର ସରକାରଙ୍କ ଅଜାଣତରେ କୌଣସି ଜମି ଯେମିତି ରେଜିଷ୍ଟ୍ରି ନ ହୁଏ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଯେମିତି ରେଜିଷ୍ଟ୍ରି ନ ହୁଏ, କାରଣ ସେଟା ଇଲିଗାଲ। ସିଏ ବିଭିନ୍ନ ଗୋଟେ ବାଇଲ ଦେଖେଇକି ସେ ରେଜିଷ୍ଟ୍ରି କରିದೆ। ଏଇଟା ହେଉଛି ସର୍ଭିସ ରୁଲ୍। ଏଥିରେ ସର୍ଭିସ ରୁଲ୍ରେ ନିୟମ ନାହିଁ। ଏମିତି ଅଫିସ ଷ୍ଟାଫ୍ ଜଣେ ସାଧାରଣ ଜନତାଙ୍କର ଯେଉଁ ମାନେ କ୍ୟାପିଟାଲ ହାଉସିଂ, ଆପଣମାନେ ବି ନିଜେ ବି ଜାଣିଥିବେ, ସାଧାରଣ ଲୋକଟେ ଘର ଭଡ଼ା ଦେଇକି କେତେ କଷ୍ଟ ପାଉଛି। ଯିଏ ମେମ୍ବରଟେ ହେଇଛି କମ୍ ମୂଲ୍ୟରେ ଜାଗା ଖଣ୍ଡେ କିଣିବ, କିନ୍ତୁ ମନ ଇଚ୍ଛା ଲୁଚେଇକି ଚଞ୍ଚକତାର ସହିତ କୋଟି କୋଟି ଟଙ୍କା, ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଉପକଣ୍ଠରେ କ୍ୟାପିଟାଲ ହାଉସିଂରେ 50 କୋଟି ଟଙ୍କା ବିଶ୍ୱରଞ୍ଜନ ମହାନ୍ତି ଇଲିଗାଲ କାମ କରି ହଡ଼ପ କରିଛନ୍ତି। ଏ କଥା ଜେନେରାଲ ମ୍ୟାନେଜର ହେଇ ସବୁ କିଛି କରିପାରିବ ବୋଲି କିଛି ତାଙ୍କୁ କୌଣସି ଅଫିସର ସାଧାରଣତଃ ଦରମା ଇଏ ଏଇ ମାଧ୍ୟମରେ, କିନ୍ତୁ ରେଜିଷ୍ଟ୍ରି କରିବାର କୌଣସି କ୍ଷମତା ନାହିଁ। ଇଏ ମୁଁ ଏଇ ଯେଉଁ ଭିଜିଲାନ୍ସକୁ ଜଣେଇଛି, ଭିଜିଲାନ୍ସ ବି ଖୁବ୍ ଏଇ ନିକଟରେ ସବୁ ଯାଞ୍ଚ କରିବେ। କର୍ପୋରେସନ ହାଉସିଂ ଭିଜିଲାନ୍ସ ଉପରେ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଏ କ୍ଷାନ୍ତ ରୁହନ୍ତୁ, ଏ ଇଲିଗାଲ କାମରୁ କ୍ଷାନ୍ତ ରୁହନ୍ତୁ, ସହଯୋଗ ସମସ୍ତେ ହାତ ବଢ଼େଇକି କରନ୍ତୁ। ଏ ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନକୁ ଉଚିତ ଶାସ୍ତି ମିଳୁ। ଯେଉଁଭଳି ଭାବରେ ସିଏ ସାଧାରଣ ଜନତାଙ୍କୁ ବି ଅନୁରୋଧ କରୁଛି, ଯଦି କିଏ ଭୁଲବଶତଃ ରେଜିଷ୍ଟ୍ରି କରିବାକୁ ପ୍ରଲୋଭିତ ହେଇକି କରେ, ସେଥିପାଇଁ କେହି ସରକାର ବି ଦାୟୀ ରହିବେ ନାହିଁ, କେହି ବି ଦାୟୀ ରହିବେ ନାହିଁ। ମୁଁ ଅନୁରୋଧ କରୁଛି ସେଥିପାଇଁ ସେ ସାଧାରଣ ଲୋକଙ୍କୁ ଜାଗା ନ ଦେଇ କେଉଁଭଳି ଭାବରେ ବିଲ୍ଡରକୁ ଦେଇଛି, ଆଉ ଗୋଟେ ଜଳି ବୋଲି ଗୋଟେ ଜାଗା ବିଲ୍ଡରକୁ ଦିଆହେଲା କେଉଁ ଭଳିଆ ଚଞ୍ଚକତାର ସହିତ, ସେଟା ବି ଭିଜିଲାନ୍ସ ହାତରେ ଲାଗିଛି, ଭିଜିଲାନ୍ସ ଘେର ଭିତରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.